ନମସ୍କାର, ମୁଁ ଆପଣଙ୍କର ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ବହୁତ ବର୍ଷ ତ ନୁହଁ, ଗୋଟେ ବର୍ଷ କି ଦେଢ଼ ବର୍ଷ ପରେ ମୁଁ ପୁଣି ଥରେ ରାମ ଭୂମିକାରେ ଅଭିନୟ କରୁଛି। ଟିକେ ଟିକେ ଭୁଲ ହେଇଯିବ, ଡର ତ ବହୁତ ଲାଗୁଛି, କାରଣ ବର୍ଷେ ହେବ ମୁଁ ରୋଲ୍ ଛାଡ଼ି ଦେଇଛି ନା, ତ ସେଥିପାଇଁ ଟିକେ ଭୟ ବି ଲାଗୁଛି। ସେପଟେ ଭିଡ଼ି ତ ଆମର ବର୍ତ୍ତମାନ ହନୁମାନ ଯାଉଛି ଲବକୁଶ ଜନ୍ମ ମାନସିକ ଉପଲକ୍ଷେ ହେଉଛି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ମୁଁ ନିହାତି ଆମ କାଜଲକୁ ଅନୁରୋଧ କରିବି, ଆମ ପେଣ୍ଟିଂର ମାହୋଲ ଟିକେ ସମସ୍ତଙ୍କୁ ଦେଖେଇଦେବେ। ଏପଟେ ଅଛନ୍ତି ଆମର ମାମାଲି। ମାମାଲି।
କୁହନ୍ତୁ କ'ଣ?
କେମିତି ଲାଗୁଛି ଆପଣଙ୍କୁ?
ଦର୍ଶକ ନମସ୍କାର। ଆଉ ମୁଁ ଜ୍ୟୋତି ବାଟିକି ଆଜି ଆସିଛି ନୂଆ ବି ଆସିଛି ଲବକୁଶ, ଆଜି ଲବକୁଶ କରିବି।
ଆଜି
ଆଉ ମୁଁ ତ ପେଣ୍ଟିଂ ହେଇନି ବି, ଯାଉଛି ପେଣ୍ଟିଂ ହେବି ଏବେ, ବ୍ରାହ୍ମଣରେ ଯିବି ଆଉ ଆସିକି ବନସଖୀ ଯିବି, ତାପରେ ଲବକୁଶ କରିବି।
ବର୍ତ୍ତମାନ
ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବି।
ବର୍ତ୍ତମାନ ମଇନା ଦେଖିବା। ମଇନା, କିଛି କୁହନ୍ତୁ। ମଇନା, କିଛି କୁହନ୍ତୁ, ଆଜି କୋଉ କୋଉ ରୋଲ୍?
ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ମଇନା ବେହେରା। ମଇନା ବେହେରା। ମୁଁ ଆଜି ରୋଲ୍ କରୁଛି। ମୁଁ ଆଜି ସଖୀ, ଆଉ ଲବକୁଶ, ଯୋଗମାୟା ଆଉ ବ୍ରାହ୍ମଣରେ ଯାଉଛି।
ସଖୀ, ଲବକୁଶ। ଦେଖିବା ତ ଆମ ପେଣ୍ଟିଂର ମାହୋଲ। ବର୍ତ୍ତମାନ ସମସ୍ତେ ବସନ୍ତି। ସୀତା ଦେବୀ ତ ସେଉ ଖାଇବାରେ ବ୍ୟସ୍ତ ଅଛନ୍ତି, ତାକୁ ବହୁତ ଲାଜ। କାଜଲ।
ନମସ୍କାର, ମୁଁ ତ ଆପଣମାନେ ଜାଣିଥିବେ କାଜଲ। ତ ମୋ ଶତ୍ରୁଘ୍ନ ଅଛି, ଆସିଲେ ଶିବରେ ଯିବି। ତ ମୋର ଆଜି କିଛି ରୋଲ୍ ନାହିଁ, ଖାଲି ଶତ୍ରୁଘ୍ନ ହିଁ ଅଛି। ଯଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।
ଧନ୍ୟବାଦ। ଦେଖିବା ଥିବେ ପେଣ୍ଟିଂର ମାହୋଲ ପୁରା ଗହଳି। ରାଜା, କ'ଣ ଲାଗୁଛି ତମକୁ ଆଜି? ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟି ନିହାତି ଭଲ ଲାଗିବ। ମୋ ସିନ୍ ପଡ଼ିଲାଣି, ଆମେ ବର୍ତ୍ତମାନ ପେଣ୍ଡାଲ ଯିବା। ପେଣ୍ଡାଲକୁ ସେଗୁଡ଼ାକ ପଳେଇବନି, ତା ଗୋଡ଼ ନାଇଲେ ସେ ପଳେଇବନି। ତ ଆମର ବର୍ତ୍ତମାନ ସିନ୍ ପଡ଼ିଲାଣି, ଆମେ ଯିବୁ ସିନ୍କୁ। ଏଠି ବିନି, ଏ ବିନି, କହ, କ'ଣ କହିବୁ? କ'ଣ ଖାଇଛୁ? ଆମ ପିଲାମାନଙ୍କୁ ଦେଖିପାରୁଥିବେ, ଏଇଠି ଅଛି ଆମର ଛୋଟ ଛୋଟ କୁନି କୁନି ପିଲାମାନେ, ପରି ଆଉ ଏଇଠି ସୁନ୍ଦରୀ। ଆମର ଇନ୍ଦ୍ରଦେବଧରେ କ'ଣ?
ଭରତ ଆଉ ସଖୀ ଆଉ ବନସଖୀ।
ବିଭୀଷଣ। ସୁନ୍ଦରୀ ସୁନ୍ଦରୀ ପିଲା ଗୁରା ମୋର ସବୁ। କ'ଣ କରିବି? ମୋ ସିନ୍ ପଡ଼ିଲା, ମୋ ସିନ୍ରେ ଆସେ। ମୋ ସିନ୍ ପଡ଼ିଲା, ବର୍ତ୍ତମାନ ମୁଁ ଆସୁଛି, ଆସେ। ଆଉ ତ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବାକୁ ଭିଡ଼ିଓରେ ଜଏଣ୍ଟ ରୁହନ୍ତୁ। କିପ୍ ଅଛି। କ'ଣ କରୁଛୁ? ଗୀତ ଘୋଷୁଛୁ?
ଗୀତ ଘୋଷୁଛି।
ବର୍ତ୍ତମାନ ମୁଁ ଯିବି ଧୋବଣୀ ରହିଲେ। ଆପଣ ବାହାରୁ ଭାବୁଥିବେ ଏତେ ସମୟ ଏତେ ଜଲ୍ଦି କେଡ଼େ ପକୁ। ମୁଁ ବର୍ତ୍ତମାନ ରାମ ପେଣ୍ଟିଂ ଲିଭେଇକି ବର୍ତ୍ତମାନ ଧୋବଣୀରେ ରେଡ଼ି ପୁରା। ରାଜା ହାଏ, ରାଜା ହାଏ। ସମସ୍ତେ ଭିଡ଼ିଓରେ ଜଏଣ୍ଟ ରହୁଛୁ। ଆଜି ତମ ନାଚ ହେଉଛି ଏଇଟା କେଉଁ ଗାଁରେ? ଲେହେଙ୍ଗ? ନାଇଁ, ଅଲରାରେ ଆମର ଆଜି ଲବକୁଶ ନାଟକ ପରିବେଷଣ ହେଉଛି। ଆଉ ମୁଁ ତ ପୁରା ଗରମ ପୁରା ବହୁତ ହେଉଛି। ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ। ମାମାଲି।
ନମସ୍କାର।
ପିଲାଟା ତଣ୍ଟି ବସିଯାଇଛି ପୁରା। ସେ ପଛପଟେ ଦେଖିପାରୁଥିବେ, ପେଣ୍ଟିଂ ହେଉଛନ୍ତି ପିଲାମାନେ ଆମର। ପରି, ହାଇ। ତ ଭିଡ଼ିଓରେ ଜଏଣ୍ଟ ରହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ହେଉଛି କ'ଣ ନାହିଁ ନିଶ୍ଚିତ ଦେଖିବେ। ମୋ ସିନ୍ ପଡ଼ିଲା, ମୁଁ ଯାଇକି ବର୍ତ୍ତମାନ ଆସୁଛି।
ତମକୁ ତାକୁ ବାହାର କରିବି।
ପିଲା ବର୍ତ୍ତମାନ ତଳୁ ଗୋଡ଼ି ମାରୁଛନ୍ତି, ଆମେ ଉପର ଗୋଟେ ମହଲାରେ ଅଛି, ପାଟି ତୁଣ୍ଡ କରୁଛନ୍ତି ତାଙ୍କ ସାଙ୍ଗରେ। ମଇନା, ଥାଉ ଏତିକି।
ପିଲା ପେଣ୍ଟି ହଉଛନ୍ତି, ଉପରକୁ ଗୋଡ଼ି ମାରୁଛି ଗୋଟେ ଶଳା ଛୋଟିଆ ଛୁଆଟି। ଅଭଦ୍ର ଘର ପିଲା ଗୁଡ଼ାକ ବସିବେ।
ଡୁମୁଣି, ହାଇ। ତ କେମିତି ଲାଗୁଛି ଆଜି କହ?
ନା, ଆଲାସ କର ଯାଇକି ରହ।
ଭଲ।
ଆଲାସ କର।
ଏ ଝାଡ଼ା ଲାଗୁଥିଲା ପରା। ତ ସମୟ ଆଜି ଆସିକି କେତେ ସମୟ ହେଲାଣି? 3ଟା, 3:30 ହେଲାଣି, 3:30 ଏବଭ। ଆମର ସୀତା ଲକ୍ଷ୍ମଣ ସିଟ୍ ଚାଲିଛି। ମୋତେ ତ ଖରା ଯେ ବହୁତ ଖରା ହେଉଛି, ମୁଁ ଆସି ଖୋଲିକି ବସିଛି। ଏ ଆମର ବନସଖୀ ରେଡ଼ି ହେଉଛନ୍ତି।
ଶତ୍ରୁଘ୍ନ ପିନ୍ଧେଇ ଦେଉଛନ୍ତି। ଦେଖିପାରୁଥିବେ ପେଣ୍ଟିଂ ରୁମ୍ର ମାହୋଲ, ସମସ୍ତେ ପୁରା ହାଲିଆ ହେଇକି ଶୋଇଲେଣି। ମୁଁ ପେଣ୍ଟିଂ ସବୁ ଛାଡ଼ି ଯାଇଛି। ମାମାଲି।
ମାମାଲି ରିଲ୍ସ କରିବା ବ୍ୟସ୍ତ।
ମାମାଲିଙ୍କ ତଣ୍ଟି ପୁରା ବସିଯାଇଛି, ତ।
ମାନେ ସେ ଆଉ କିଛି କହିବା ହାଲତରେ ନାହିଁ। ପୁରା ଛିନଛତ୍ର ହେଇକି ସବୁ ପିଲା ଶୋଇଲେଣି। ଆଜି ଗୋଟେ କିନ୍ତୁ ଭଲ ପେଣ୍ଟିଂ ଗୋଟେ ଦେଇଛି, କିନ୍ତୁ ସିଡ଼ି ଅଛି ଯେ ଦି ମହଲା ଉପରେ ଆମେ ଅଛୁ, ସିଡ଼ି ଯେ ଚାଲି ଚାଲି ଗୋଡ଼ କଣ ହେଇଯାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ମନୋରଞ୍ଜନ ଟିକେ କରିବା ପାଇଁ ଆମେ କେତେ କଷ୍ଟ କରୁଛୁ। ତ ନିହାତି ସମସ୍ତେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। ଆଉ କିଛି ନାହିଁ।
ଜୟ ପବନ ନନ୍ଦନ ମହାବୀର ବଜରଙ୍ଗୀ ମାରୁତି ପଦେ କରାଇ ବନ୍ଦନ।
ନାଚ ସରିଛି, ଆପଣଙ୍କୁ କେମିତି ଲାଗୁଛି? How do your feeling? Please describe name. କେମିତି ଲାଗୁଛି ତତେ କହ। ଆଉ ତୁ ନା ମରିବୁ କହିଲୁ? ମକର ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ, ଆଉ କୋଉଥିରେ ମରିବୁ? ରାକ୍ଷୀ ପୂର୍ଣ୍ଣିମା ଦିନ, ରଜ ଦିନ। ରଜ 3 ଦିନ ଭିତରେ ଯୋଉଦିନ ଗୋଟେ ମରିବୁ, ଯୋଉଦିନ ଗୋଟେ ମରିବୁ 3 ଦିନ ଭିତରେ, 4 ଦିନ ଭିତରେ ଯୋଉଦିନ ଗୋଟେ ମରିବୁ। ଆଉ ରଜ ସରିବାକୁ ଆଉ ଘଣ୍ଟେ ଥିବ, ମରିବୁ। ଆଉ ଦୋଳି ଖେଳି ସାରି ସବୁ ମରିବୁ। କମ୍ ଚାଲାଖ। ପେଣ୍ଟି ରୁମ୍ ବର୍ତ୍ତମାନ ପୁରା ଖାଲି। ଏଇଠି ଆମର ଇଏ ବସିଛନ୍ତି। ନାଇଁ, ମୁଁ ତାଙ୍କ ନାଁ ଧରିବିନି, ସେ ମୋ ଦେଢ଼ଶୁର ହେବେ। ତୁ କ'ଣ କାଲି ରାତିରେ ଫୁଟଉଥିଲୁ ରୋଲ? କେଟି, ଏ କେଟି, ତୁ କାଲି କୋଉ ରୋଲ ଫୁଟଉଥିଲୁ? ମୁହଁ ତ ନୁହଁ ତମର ସତେ କି ପଦମର ପାଖୁଡ଼ା। ଆମ ନାଟକ ବର୍ତ୍ତମାନ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ପେଣ୍ଟି ରୁମ୍ ପୁରା ଖାଲି ଖାଲି। ମୁଁ ଅଛି ଏଇଠି, ମୋ ଦିଦି ବସିଛି ଏଇଠି, ଆଉ ଗୋଟେ ପିଲାଟେ ଅଛି। କିନ୍ତୁ ଯାହାକୁ ପେଣ୍ଟେଇ ରୁମ୍ଟା ମସ୍ତ ହେଇଥିଲେ ନା। ଆରେ ପୁଅ, ଏଇଟା ଛାଡ଼ି ଯାଇଥିଲା ତ ମୁଁ ପାଇଲି। ତଳକୁ ବର୍ତ୍ତମାନ ଯିବା, ତଳକୁ ମୁଁ ଦେଖେଇବି। ଏଇଟା ବାଲକୁନି ଦେଇଥିଲେ, ଆମେ କାଲି ଏଇଠି ପେଣ୍ଟିଂ ସମସ୍ତେ ହଉଥିଲୁ। ଏଇଟା ତ ତଳ, ଆଉ ତଳେ ସବୁ ପିଲାମାନେ ଅଛନ୍ତି। ନାଚ ପରିଶେଷରେ ଭଦ୍ର ବ୍ୟକ୍ତି ଜଣକ କ'ଣ ଟିକେ କୁହ। ତମେ ରାତି ସାରା ତ କ୍ୟାମେରାରେ ଆସିନ ଜମା। ମୁଁ କରିଛି ଗୁଡ଼ାଏ।
ଭିଡ଼ିଓ ଯୋଡ଼େ କରାହେଇଛି।
ହଉ, ଗଣିତ ଦର୍ଶକ ନମସ୍କାର। ବର୍ତ୍ତମାନ ନାଚ ଶେଷ ହେଲା, ଟାଇମ୍ ଓଭର ହେଇଗଲାଣି, ଘରକୁ ଯାଉଛି।
ସେତିକି। ଏଇଠି ଆମର ସବୁ ଲୋଡ ଲାଡ ହେଉଛି, ଦେଖିବା ଗାଡ଼ିରେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି।
ସବୁ ଥୋଇଲ।
ଆଉ କ'ଣ କହିବି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।